ପାରାଦୀପରେ 16 ମତ୍ସ୍ୟଜୀବୀ ନିଖୋଜ। ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥିବା ବେଳେ 5 ଦିନ ହେବ ନିଖୋଜ ରହିଛନ୍ତି ଏହି ମତ୍ସ୍ୟଜୀବୀ। ପାରାଦୀପ ନିକଟ ସମୁଦ୍ରରେ ଏହି ବଡ଼ ଅଘଟଣ ଘଟିଛି। ଦୁଇଟି ମାଛଧରା ଟ୍ରଲରରେ ଏମାନେ ଯାଇଥିଲେ ମାଛ ଧରିବାକୁ। ଏବେ କିନ୍ତୁ ଏମାନଙ୍କର କୌଣସି ବି ପତ୍ତା ମିଳୁନି। ବହୁ ଖୋଜାଖୋଜି କରି ବିଫଳ ହେବା ପରେ ମତ୍ସ୍ୟ ବିଭାଗର ଅତିରିକ୍ତ ଅଧିକାରୀ ଭାରତୀୟ ତଟରକ୍ଷା ବାହିନୀ ଏବଂ ସାମୁଦ୍ରିକ ଥାନା ପୋଲିସକୁ ଏକ ଚିଠି ଲେଖିଛନ୍ତି। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ପାରାଦୀପରେ 16 ମତ୍ସ୍ୟଜୀବୀ ନିଖୋଜ। ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥିବା ବେଳେ 5 ଦିନ ହେବ ଏହି ମତ୍ସ୍ୟଜୀବୀମାନେ ନିଖୋଜ ରହିଛନ୍ତି। କିଛି ଖୋଜ ଖବର ନାହିଁ, କିଛି ପତ୍ତା ମିଳିପାରୁନି ସେମାନଙ୍କର। ପାରାଦୀପ ନିକଟ ସମୁଦ୍ରରେ ଘଟିଛି ବଡ଼ ଅଘଟଣ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଅଧିକ ଅପଡେଟ୍ କ'ଣ? ସର୍ଚ୍ଚ ଅପରେସନ କେମିତି ଚାଲିଛି? କିଛି ପତ୍ତା ମିଳିଲାଣି?
ହଁ ମୁକେଶ, ବର୍ତ୍ତମାନ ଯାହା ସୂଚନା ମିଳିଛି, ବର୍ତ୍ତମାନ ଯୋଉ ସଂଘ ପକ୍ଷରୁ ହେଲା ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ଯୋଉ ଟ୍ରଲର ବ୍ୟବସାୟ ରହିଲେ, ତାଙ୍କର ଯୋଉ ସଂଘ ଏକ ପ୍ରେସ୍ ମିଟ୍ କରିଛି ଏବଂ ପ୍ରେସ୍ ମିଟ୍ ଯାହା ସେ କହିଛନ୍ତି ଯେ 8 ତାରିଖ ଦିନ ଏ ଦୁଇଟି ବୋଟ ଯୋଉ ଟ୍ରଲର ମାଛ ମାରିବାକୁ ପାଇଁ ଗଭୀର ସମୁଦ୍ରକୁ ଯୋଉ ମାଛ ମାରିବାକୁ ନୁହଁ, କିନ୍ତୁ ଅନ୍ୟ ଏକ ଉଦ୍ଦେଶ୍ୟରେ ମାଛ ମାରିବାକୁ ଯାଇନଥିଲେ। ଯୋଉଗୁଡ଼ା ONGC ବୋଲି ଗୋଟେ କମ୍ପାନୀ ତାର ସର୍ଭେ କାମ କରୁଛି ସମୁଦ୍ର ମଧ୍ୟରେ, ତେଣୁ ସେଠାକୁ ଏଇ ଦୁଇଟି ବୋଟ ଯାଇଥିଲେ ଏବଂ ବୋଟରେ ସମୁଦାୟ 13 ଜଣ ଥିଲେ, ଯାହାକି ଗୋଟେ ବୋଟରେ 6 ଜଣ, ଅନ୍ୟ ଏକ ବୋଟରେ 7 ଜଣ ଯାଇଥିଲେ। କିନ୍ତୁ ସେଠି କଣ ଘଟିଛି ଏବଂ କଣ ଘଟଣା ଘଟିଛି ସେମାନଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ। ତେଣୁ ଏ ବିଷୟରେ କୋଷ୍ଟଗାର୍ଡକୁ ଅବଗତ କରିବା ପରେ କୋଷ୍ଟଗାର୍ଡ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛି, କିନ୍ତୁ ଅଧିକା କିଛି ସୂଚନା ମିଳିପାରି ନାହିଁ। ହୁଏତ ସେମାନେ ଯୋଉ ଗଭୀର ସମୁଦ୍ରକୁ ଯାଇଥିଲେ, ଯୋଉ ସର୍ଭେ କାମ ଚାଲିଛି, ସେଠି ସେମାନେ ନିୟୋଜିତ ହେଇଥିଲେ ଯୋଉ ଦୁଇଟି ବୋଟ, ଏବଂ ଯେହେତୁ ପାରାଦୀପରୁ ସେ 88 ନଟିକାଲ ମାଇଲ ଦୂର, ଯାହାକି ବାଂଲାଦେଶ ଦେଶ ବର୍ଡର ପାଖାପାଖି, ତେଣୁ ହୁଏତ ସେମାନେ ବାଂଲାଦେଶ ବର୍ଡର ମଧ୍ୟରେ ପ୍ରବେଶ କରିପାରିଥାନ୍ତି କିମ୍ବା ତାଙ୍କ ଯୋଉ ବାଂଲାଦେଶର କୋଷ୍ଟଗାର୍ଡ ତାଙ୍କୁ ଗିରଫ କରିଥାଇପାରେ। ଇଏ ନେଇ ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଦିଆଯିବ ଏବଂ ତାର ତଦନ୍ତ କରାଯାଉ ଏବଂ ସେ ମତ୍ସ୍ୟଜୀବୀମାନେ କୋଉଠି ଅଛନ୍ତି ଏବଂ କି ପରିସ୍ଥିତିରେ ଅଛନ୍ତି, ସେମାନେ ସାର୍ କଣ ଘଟଣା ଘଟିଛି।
ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ କେମିତି କରାଯାଉଛି, କେମିତି ଟ୍ରାକ୍ କରିବା ପାଇଁ ଚେଷ୍ଟା କରାଯାଉଛି ରଶ୍ମିରଞ୍ଜନ?
ଦେଖନ୍ତୁ, ଗଭୀର ସମୁଦ୍ରରେ କୋଷ୍ଟଗାର୍ଡ ତାର ସବୁବେଳେ ପଇଁତରା ମାରେ, ତାର ଡୋନିୟର ଏୟାରକ୍ରାଫ୍ଟ ହଉ କିମ୍ବା ଯୋଉ ଭେସଲ ହଉ, ତାଙ୍କର ଯୋଉ ପେଟ୍ରୋଲିଂ ଭେସଲ ହଉ, ସେ ସର୍ଚ୍ଚ ଅପରେସନ କରୁଛନ୍ତି। କିନ୍ତୁ ଯେହେତୁ କୋଷ୍ଟଗାର୍ଡ ଏପର୍ଯ୍ୟନ୍ତ କୌଣସି ଅବଗତ କରେ ନାହିଁ, କୌଣସି ସୂଚନା ମଧ୍ୟ ଦେଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ।